ଇଆଡ଼େ ଟିକେ।
ଆଜ୍ଞା।
ଏଇଟା ଯୋଉଟା ହେଇଥିଲା ତ ଅଜୟ ଆସିଲା ବୋଧେ।
ଓ ଆଜ୍ଞା।
କିରେ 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 କିରେ, କଣ ହେଲା?
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଏ ବେଟା।
କିଏ ତୁ? କିଏ? ନାଇଁ ନାଇଁ, ତୁ ତୋତେ ତ ଟିକେ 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 ଜମା ଚିହ୍ନି ହଉନି, ଟିକେ ଚିହ୍ନା ଜଣା ପଡୁଛି।
ଆଜ୍ଞା, ମତେ ଚିହ୍ନି ପାରୁନାହାନ୍ତି? ଟିକେ ଟିକେ ଚିହ୍ନନ୍ତି ଆଜ୍ଞା?
ହଁ।
ମତେ କଣ ଚିହ୍ନି ପାରୁନାହାନ୍ତି ମ?
କିରେ, ତୋତେ ଚିହ୍ନି ପାରୁଛି ହେଲେ ଜାଣି ପାରୁନି ତ।
ଆଜ୍ଞା, ମୁଁ ପୁରା ସେଠିଆର ପୁଅ ସନା।
କିରେ ସନା, ତୁ?
ଆଜ୍ଞା।
ତୋର ପୁରା ଆଗ ଭଳିଆ ଚେହେରା ପୁରା ବଦଳି ଯାଇଛି।
ଆଜ୍ଞା।
ଡାଉନ ଡାଉନ, ବୋଧେ ତୁ ଅନ୍ୟ କୋଉ କାମରେ ଲାଗି ଯାଇଛୁ ଆଉ।
ଆଜ୍ଞା, ମୁଁ କଣ ଗାଁରେ ରହୁଛି?
ଆଉ ଆଚ୍ଛା, ତୁ ଗାଁରେ ଯଦି ରହୁଛୁ ତାହେଲେ କେଉଁଠି ରହୁଛୁ?
ନା। ଆଜ୍ଞା, କୋଲକାତାରେ ରହୁଛି ଆଜ୍ଞା।
କୋଉଠି କୋଉଠି?
କୋଲକାତାରେ।
ଓହୋ, ତାହେଲେ ତୁ କୋଲକାତାରେ ରହୁଛୁ।
ହଁ।
ଆଚ୍ଛା ସନା, କହିଲୁ।
ଆଜ୍ଞା।
ଆଚ୍ଛା, ତୁ କୋଲକାତାରେ କଣ କାମ କରୁଛୁ?
ଆଜ୍ଞା, କୋଲକାତାରେ?
ହଁ।
ଆଜ୍ଞା, ଗୋଟେ ସ୍ତ୍ରୀ ଦୋକାନ ଯାଇଛି।
ସ୍ତ୍ରୀ ଲୋକମାନେ?
ସ୍ତ୍ରୀ ଦୋକାନରେ ଯାଇଛି।
କିରେ, କଣ ସ୍ତ୍ରୀ ମାନଙ୍କୁ ଆଣିକିରି ବେକରେ ପଘା ଲଗେଇକି ରଖୁଛୁ ନା କଣ?
ଏ ଲୋକ କିଛି ବୁଝିପାରୁନାହାନ୍ତି।
କିରେ, ସ୍ତ୍ରୀ ଦୋକାନ ଦେଇଛୁ? ଓହୋ, ଆଚ୍ଛା, ସ୍ତ୍ରୀ ଦୋକାନ କଣ କହିଲୁ?
ଆଜ୍ଞା।
ହଁ।
ଯୋଉଟାକୁ ପେଲନ୍ତି ଭିଲନ୍ତି।
କିରେ ସନା, ତୁ ତାହେଲେ ସ୍ତ୍ରୀ କରୁଛୁ?
ଆଜ୍ଞା।
ଆଉ ସେଇ କଥା କହୁନୁ, ଆଇରନ ଦୋକାନ ଦେଇଛୁ ବୋଲି ଆଉ।
ଆଜ୍ଞା, ମୁଁ ତ ମୂର୍ଖ ଲୋକ, ଆପଣ ସେଟା ଦାମିକିଆ ଲୋକ କହିବେ।
କିରେ ସନା, କିରେ, ତୁ ମୂର୍ଖ ହେଲେ କଣ, କୋଲକାତା ସହର।
ଆଜ୍ଞା। ଆଜ୍ଞା।
ବୁଝିଲୁ, ତୁ ସିନା କୋଲକାତାରେ ରହୁଛୁ, ହେଲେ ଆମ ଏଇ ଗ୍ରାମର ଲୁଗାପଟା ଭଲ ଭାବରେ ସଫା ହେଇପାରୁନି।
ସଫା ହେଇପାରୁନି?
ପଚାର। କିରେ, ଦରମା ଦେଲା ବେଳକୁ ମାସ ନ ପୂର୍ବ ଦରମା ନେଇଯାଉଛୁ, କାମ କଲା ବେଳକୁ ଇଆଡ଼େ ସିଆଡ଼େ।
ଏ ମଉସା, ମଉସା ନମସ୍କାର। ଏ ମଉସା, ମଉସା ନମସ୍କାର। ତମ ଲୁଗାପଟା ସଫା ହଉନି? ଲୁଗାପଟା ସଫା ହଉନି?
କିରେ ସନା, କିରେ, ସେମାନଙ୍କୁ ପଚାରୁଛୁ କଣ?
ଆଜ୍ଞା।
ଆଜି ଯେତେବେଳେ କୋଲକାତାରୁ ଗାଁକୁ ଆସିଛୁ, ଯେତେ ସବୁ ଲୁଗାପଟା ସବୁ ବାକି ଅଛି, ସବୁ ଆଜି ସଫା କରିବାକୁ ପଡିବ।
ହଁ। ଆଜ୍ଞା, ଏଇଠି ତାହେଲେ ସାଙ୍ଗେ ସାଙ୍ଗେ ସଫା କରୁଛି।
ସାଙ୍ଗେ ସାଙ୍ଗେ, ଜମା ଲେଟ୍ ନାହିଁ। ଏ ସନା, କଣ ହେଲା? ନାଇଁ ନାଇଁ, କଣ ହେଲା? ଇଆଡ଼େ ଦରାଣ୍ଡୁଛୁ, ସିଆଡ଼େ ଦରାଣ୍ଡୁଛୁ, ଇଆଡ଼େ ଚାହୁଁଛୁ, ସିଆଡ଼େ ଚାହୁଁଛୁ।
ମୋର କାଇଁ ନାହିଁ?
ତୋର ନାହିଁ ମାନେ?
ନା, ମୁଁ ତ ଚାରିଆଡ଼େ ବୁଲୁଛି, ମୋର କାଇଁ ନାହିଁ?
କିରେ ସନା, ତୋର ଗୋଡ଼ ନୋଟ ମୁଣ୍ଡ ପର୍ଯ୍ୟନ୍ତ ସବୁ ଜିନିଷ ଠିକ ଅଛି, ଆଉ କୋଉ ଜିନିଷଟା ନାହିଁ?
ଆଜ୍ଞା, ମେନ୍ ଜିନିଷଟା ନାହିଁ।
ମାନେ କଣ କାଉ ନେଇଯାଇଛି? ଆଉ କଣ ହେଇଛି?
ଗଣ୍ଡି ପଥର।
କିରେ, ସେଇ କଥା କହୁନୁ ଆଉ। କିରେ, ତୋ ଗଣ୍ଠି ପଥର ତୁ କୋଉଠି ରଖିଥିବୁ? କିରେ ସନା, ଆଗ ବଢିରେ ବୋଧେ ଭାସି ଯାଇଥିବ।
ଆଜ୍ଞା।
ଦେଖେ, ଗୋଟେ ନୂଆ ପଥର ଖୋଜେ, ଖୋଜେ ଖୋଜେ।
ଦେଖ ଦେଖ,
ଜମା କମିଲାନି ନା ଆଜ୍ଞା, ଏକ ନମ୍ବର ପଥର।
ଏକ ନମ୍ବର ପଥରଟା ଶୀଘ୍ର ଶୀଘ୍ର। କିରେ ସନା, କଣ ହେଲା? ନାଇଁ, କଣ ହେଲା? କିରେ, କଣ ଜୋକ ଲାଗିଲା ନା କଣ? କିରେ, କଣ ହେଲା?
ଆଜ୍ଞା, ଆପଣ ଜମା ଭଲ ଲୋକ ନୁହଁ।
ହଁ, କାଇଁ, କଣ ହେଲା?
ଏ କାଚିବାକୁ ଦବ ଏଇଟା ଜିନିଷ।
କିରେ ସନା, ଦରମା ନେଲା ବେଳକୁ ତ ମନା କରିଥିଲୁ ମୋର ଦରମା ଦରକାର ନାହିଁ।
ହଁ ଯେ, ଏରା କଣ ମୋ କାମ?
ଆଉ କଣ ଗାଁ ଲୋକ କରିବେ?
ଏରା କଣ ଘର ବାଲିଆ କାମ ଆଉ?
ମାନେ ତୋ ଘର ବାଡ଼ି ଆଉ ଅଛି ଯେ ଖାଇବୁ? ନା, ଆଉ ଅଛି ଯେ ଖାଇବୁ,
ଆଉ ନାହିଁ।
ଅଛି ଯେ ଖାଇବୁ।
କିଏ ନେଲା?
କିରେ ସନା, ତୋ ଘର ମାଣି କଥା କହିଲେ ତୋ ଧୈର୍ଯ୍ୟ ରହିବ ତ?
ମୋ ଘର କଣ ଗୋଟେ କହିଛି।
ନାଇଁ, ଭଲ ମାଇକିନା ଖଣ୍ଡେ ରଖିଛୁ ଆଉ।
କଣ ହେଇଛି ଆଜ୍ଞା?
ନାଇଁ, ଭଲ ମାଇକିନା ରଖିଛୁ ଆଉ।
କଣ ହେଇଛି କହୁନାହାନ୍ତି?
ଗୁଣ ଗରମ ଭର୍ତ୍ତି ହେଇଛି।
ହଁ।
ଶୁଣିବୁ ତ?
ଆଉ
ତୋ ଧୈର୍ଯ୍ୟ ରହିବ ତାହେଲେ?
ହଁ।
ତାହେଲେ ଶୁଣିବୁ। କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା, କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। କିରେ, କଣ କହିବି? ଆରେ ତୋ ସ୍ତ୍ରୀ ମ କିଏ ଦେଉଅଛି ସାବୁନ ଅତର? ଆରେ କିଏ ଦେଉଅଛି ସାବୁନ ଅତର? କିଏ ଦେଉଅଛି ଚୁମାରେ ସନା, କପାଳଟା ତୋର ଫଟା।
ତାର କଣ ହବ ନୁହଁ?
କିରେ ସନା, କଣ ସେତିକି?
ଆହୁରି ଅଛି।
କେତେ ଅଛି ନା?
ଯା କହିଲେ।
ଆରେ କିଏ ଦେଉଅଛି ଶାଢୀ ସାୟା ବ୍ଲାଉଜ? ଆରେ କିଏ ଦେଉଅଛି ଶାଢୀ ସାୟା ବ୍ଲାଉଜ? କିଏ କରୁଛି ଚାଟା